ଏଲିୟ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଏଲିୟଙ୍କୁ ଦେଖି ରାଜା କହୁଛନ୍ତି, ହେ ଏଲିୟ, ତୁମେ କାହିଁକି ଆସିଛ ମୋ ନିକଟକୁ? ହେ ଇସ୍ରାଏଲର ଦୁଃଖ ବର୍ଦ୍ଧକ। ସେ କହୁଛନ୍ତି, ନା ନା, ମୁଁ ଦୁଃଖ ବର୍ଦ୍ଧକ ନୁହଁ। ନୀତି ଅନୀତି କରନ୍ତି ରାଜନ, ନୀତି ବିପଥଗାମୀ ପୁର ପ୍ରଜାଗଣ, ପୁର ପ୍ରଜାଗଣ, ସେ ଘେନି ଏମନ୍ତ, ସେ ଘେନି ଏମନ୍ତ, ସେ ଘେନି ଆଜି ଦୁଃଖ ଦେଲେ ମହାମହିମ। ହେଲା କଣ? କହୁଛନ୍ତି, ହେ ମହାରାଜ, ଦୁଃଖର କାରଣ ମୁଁ ନୁହଁ, ଆପଣ ନିଜେ ଦୁଃଖର କାରଣ। ମୋର ପ୍ରିୟମାନେ, ଆମେ ଯେତେ ଜଣ ଆଜି ବାକ୍ୟ ଶୁଣୁଛେ, ଆମେ ନିଜେ ନିଜେ ଚିନ୍ତା କରିବା, ଯଦି ଆମ ଜୀବନରେ ଦୁଃଖ ଆସିଥାଏ, ଯଦି ଆମ ଜୀବନରେ ଅଭାବ ଆସିଥାଏ, ଯଦି ଆମ ଜୀବନରେ ସଙ୍କଟ ଆସିଥାଏ, ପ୍ରଭୁଙ୍କର ବାକ୍ୟ ଏ କଥା କହେ, ଆଉ କେହି ଦୁଃଖ ଦେବାକୁ ଲୋକ ନାହାନ୍ତି, ଆମେ ନିଜେ। କାରଣ ନୀତି ଅନୀତି କରନ୍ତି ରାଜନ, ଆମେ ନିଜେ। ବାକ୍ୟ କହେ, ତୁମ ସୁବିବେଚନାରେ ଆଉଜି ପଡ଼ନି। ଆମ ନିଜ ନିଜର କର୍ମ ଫଳ ଆମକୁ ଦୁଃଖ ଭିତରକୁ ଟାଣି ଆଣିଥାଏ, ଆମକୁ ଦୁଃଖର ପ୍ରଶ୍ରୟ ଦେଇଥାଏ। ତେଣୁ ଆମେ ନିଜେ ଚିନ୍ତା କରୁ, ଆଜି ଯେତେବେଳେ ଦୁଃଖ ଆସିଛି, ଆମେ ପରସ୍ପରକୁ ଦୋଷ ଦେଇଥାଉ। କଣ ନା, ମୋ ସ୍ତ୍ରୀ ପରା ମୋ କଥା ମାନିଲା ନାହିଁ, ମୋ ବାପା ପରା ମୋ କଥା ମାନିଲା ନାହିଁ। କେବଳ ସେତିକି ନୁହଁ ଆଜ୍ଞା, ସେଦିନ ଦାଉଦ ଶଯ୍ୟାଶାୟୀ ପଡ଼ିଛନ୍ତି। ଯେଉଁ କାଳରେ ବର୍ଷର ପ୍ରାରମ୍ଭରେ ରାଜାମାନେ ଯୁଦ୍ଧ କରିବାକୁ ଗଲେ, ସେ ସମୟର କଥା। ବୀର ବାହୁବଲି ଆତଘାତକ ପତିଆ ସାରିଲେ ମତାନା ମତାନା ପତିଆ ବାହୁବଲ ଆଜି ଅପଘନ ମନ ସତୀ କରୁଛି ଭୀତି ସଂସାର, କରୁଛି ଭୀତି ସଂସାର। ଆଜି ଉଙ୍କି ମାରେ ଆସି ସମାନ। କହୁଛନ୍ତି, ଆଜି ଶଯ୍ୟାଶାୟୀ ହେଇପଡ଼ିଛନ୍ତି ଦାଉଦ। ଉଙ୍କି ମାରେ ଆସି ସମନ ଦୁର୍ଦାନ୍ତ ନେବାକୁ କରେ ବିଚାର। ଆଜି ସମନ ବା ମୃତ୍ୟୁ ଆଜି ଦ୍ୱାର ଦେଶରେ ଉପସ୍ଥିତ, କିନ୍ତୁ ମାରିନାହାନ୍ତି। କାରଣ ଯେଉଁ କର୍ମ କରିଥିଲେ, ସେ କର୍ମର ପ୍ରାୟଶ୍ଚିତ କରିବାକୁ ଅଛି। ନାଥନ ପହଞ୍ଚି ସାରିଛନ୍ତି, ଦ୍ୱାର ଦେଶରେ ନାଥନ ଅଛନ୍ତି। ସମୀକ୍ଷା କରିବା ମୋର ପ୍ରିୟମାନେ ଆଜି ନିଜ ନିଜକୁ। ଆସନ୍ତାକାଲି ମାସର ପ୍ରଥମ ଦିନ, ପ୍ରଥମ ସପ୍ତାହ, ଡୁବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଡୁବିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଆସନ୍ତାକାଲି ପ୍ରଭୁ ଭୋଜର ଅଂଶୀ ହେବା ପୂର୍ବରୁ ଆମେ ନିଜ ନିଜକୁ ଟିକେ ସମୀକ୍ଷା କରିବା। ଆମମାନଙ୍କର ଗତି, ଆମମାନଙ୍କର ସ୍ଥିତି କେଉଁଠାରେ ଅଛି? ଝିଅର ନାଁ ସ୍ଥିତିପ୍ରଜ୍ଞା, ଝିଅର ନାଁ ସ୍ଥିତିପ୍ରଜ୍ଞା। ସ୍ଥିତି କହିଲେ ଗୋଟେ ବେଶ, ତଳ ତଳ ହବନି, ତଳ ତଳ ହବନି, ଗୋଟେ ବେଶ ତିଆରି କରିବାକୁ ପଡିବ। ଆମ ସ୍ଥିତିଟା ଆମେ କେଉଁଠାରେ ରଖିଛେ? ଆଜି ଯେତେ ଜଣ ପାଲା ଶୁଣୁଛେ, ସେତେ ଜଣ ନୁହଁ, ମାଇକି ଜଗତ ଯେତେ ଜଣ ଶୁଣୁଛେ, ଟିକେ ପରୀକ୍ଷା କରିବା। ସ୍ଥିତିପ୍ରଜ୍ଞାର ଅର୍ଥ ସ୍ଥିର, ଅଟଳ, ନିଶ୍ଚିତ। ଆମ ଖ୍ରୀଷ୍ଟିଆନ ଜୀବନରେ ଆମେ କେତେ ସ୍ଥିତିପ୍ରଜ୍ଞା, ଟିକେ ଚିନ୍ତା କରିବା। ଆଜି ଦାଉଦ ପାପ କରିଛନ୍ତି, ସ୍ୱୀକାର କରିନାହାନ୍ତି, ଶଯ୍ୟାଶାୟୀ। ଯେତେବେଳେ ପହଞ୍ଚି ଶୋଇ ଯାଇଛନ୍ତି, ଉରିୟ ମରିଯାଇଛି, ସେତେବେଳେ ଘଟଣା କଣ ହେଇଛି? ଥର ଥର ଘନ ଶିଅରିଲା ରାଗ ପଲଙ୍କକୁ ଧରାଇ। ଆଜି ଥର ଥର ଘନ ଦରସେ କିଅବା ଆଣିଲେ ଫେରାଇ ଦ୍ୱାର ଦେଶରେ, ଦ୍ୱାର ଦେଶରେ ଆଜି ଉଭା ଭାବବାଦୀ ନାଥନ ଦ୍ୱାର ଦେଶରେ, ଦ୍ୱାର ଆଜି କି ହେଲା କି ଅବା ଅବିଧି ରାଇଜେ। ଆଜି ଆପଣ ଟିକେ ବାଗେଇକି ଧର। ଆଜି ମୋର ଡାକିଲା କମ୍ପନ। ହେଲା କଣ ନା ପାପ କରି ଶଯ୍ୟାଶାୟୀ ହେଇଥିବା ସମୟରେ ବିଭିନ୍ନ ଅତ୍ୟାଚାର ଘଟି ଯାଇଛି, ଉରିୟକୁ ବଧ କରାଯାଇଛି, ବ୍ୟଭିଚାର କର୍ମ କରାଯାଇଛି, ଉରିୟକୁ ବଧ କରାଯାଇଛି। ସେତିକି ବେଳେ ଦ୍ୱାର ଦେଶରେ ନାଥନ ଉପସ୍ଥିତ ହୋଇଛନ୍ତି। ନାଥନ ଯେତେବେଳେ ଉପସ୍ଥିତ ହୋଇଛନ୍ତି ବୋଲି ଶୁଣି ଯାଇଛନ୍ତି ରାଜା, ଥର ଥର ଘନ ଶିହରିଲା, ଆଜି ଶିହରି ଥରି ଉଠିଲା ହୃଦୟ ରଦ ପଲଙ୍କକୁ ଥରାଇ କହୁଛନ୍ତି, ଆଜି ରାଜ୍ୟରେ କି ଅବିଧି ଘଟିଲା କି, କିଛି ଦୁର୍ଘଟଣା ଘଟିଗଲା କି, କାହିଁକି ଆସିଛନ୍ତି? ହେ ମୋର ପାଲା ଶ୍ରବଣ କରି ପ୍ରତ୍ୟେକ ପାଲା ପ୍ରେମୀ, ଶିଷ୍ୟ ପ୍ରେମୀ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଯଦି ଆମ ଦ୍ୱାର ଦେଶରେ ପ୍ରଭୁଙ୍କର ବାକ୍ୟ ନେଇକି ଆସେ, ଆମେ କଣ ଭାବୁଛୁ? ପ୍ରଚାରକ ଆସିଲେନି, କିଛି ନେବେ ବୋଧେ, ମୁଁ ଜାଣିନି ଆମ ପାଳକ ଆଉ ଫେସ୍ କରୁଛନ୍ତି କି ନାହିଁ। ପାଳକ ବାବୁ ଆସିଲେନି, ଅବେଳାରେ କାହିଁକି ଆସିଲେ? ବୋଧେ କିଛି ଅଭାବ କରିଛି, ଆସିଲେ କି? ମୁଁ ଜାଣିନି। ପାଳକ ବାବୁ ନୂଆ ନୂଆ ପାଳକ ବାବୁ ଆସୁଛନ୍ତି, ଜାଣିନାହାନ୍ତି, ଆସିଲେ ଧୀରେ ଧୀରେ ଜାଣିବେ ଆଉ। ହଁ, ତ କେବଳ ପାଳକ ମାନେ ନୁହନ୍ତି, ପ୍ରଚାରକ ମାନେ ନୁହନ୍ତି, ଯଦି ଅବେଳାରେ କିଏ ପହଞ୍ଚି ଯିବେ ତାହେଲେ ତାଙ୍କ ନିକଟରେ
ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ମୋର ପାଲା ଦେଖୁଥିବା ଭାଇ ଭଉଣୀମାନେ, ପୁଅ ଝିଅମାନେ ସବୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ ବାକ୍ୟ ଏ ପାଲା ମଧ୍ୟ ଶୁଣୁଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଆଜି ଯାହା ହଉ ଏ ଜଞ୍ଜାଳ ଉପରେ ଜିତୁକୁ ଆଣିକି ଆମେ ଠିଆ କରିଛୁ। ମୁଁ ବି ତାକୁ କିଛି ପ୍ରେରଣା ଦେଇଥିଲି ଶିଖିବା ପାଇଁକା, ଯେ ଯାହା ଦେଖୁଛି ମୋ ସେଥିରେ ଇଚ୍ଛା ଅଛି, ସିଏ ଆଗକୁ ଆଉ କେମିତି ବଢ଼ୁ, ପ୍ରଭୁଙ୍କ ନିକଟରେ ମୁଁ ନିବେଦନ କରୁଛି। ଆଉ ଆଜିର ଆମ ଧ୍ରୁବର ଯୋଉ ଭୁବନ ଉପଲକ୍ଷେ କରୁଛନ୍ତି ନିମନ୍ତ୍ରଣ ରକ୍ଷା କରି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ମା ଏଥିରେ ଖୁସି ହେଇ ତାଙ୍କ ଦଳ ପାଇଁ ଆଉ ଜିତୁ ଭାଇକି 500 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ବଳଦା ଦେଇ ମୋତେ ଉତ୍ସାହିତ କରିବେ। ଆଉ ଏ ଦେଶରେ ରାଉତ ଘର କବିଙ୍କର ଲେଖା ସେ ଗାଉଛନ୍ତି, ଆଉ ମାଙ୍କର ଅନୁରୋଧ, ଆଉ ତାଙ୍କ ସ୍ୱାମୀଙ୍କର କବି ସେ ଗାଇବେ।
ଧନ୍ୟବାଦ।
ଦିନ ଗଲା ଗଲା ଗଲା, ରାତେ ଅଡୁଆ ହେଲା। ଗଲା ମାନି ଆରେ ଗଲା ମାନି ତୁମରେ କେମିତି ଗଲା। ମୋର ଦିନ ଗଲା ଗଲା ଗଲା, ରାତେ ଅଡୁଆ ହେଲା। ଆରେ ତୋର କଥା ମାନି ଆରେ ଗଲା, ତୁମରେ କେମିତି ଗଲା।
ହଁ ଆଜ୍ଞା, ବସ। ଆଉ ଛିଡ଼ା ହୁଅ। ଏଠି ତମେ ଯେମିତି କରୁଛ କବାବ ମେ ହଡ୍ଡି, ସେଠି କଣ ଚାଲିଛି ତମେ କଣ କହୁଛ? ଛାଡ଼, ଗୋଟେ ଗୀତ ଗାଇବି, ମୋର ମଉସାଙ୍କର ଲେଖା, ମୋ ମାଉସୀ ଅନୁବାଦ କରିছে। ବଡ଼ ବିଷୟ ହେଲା 500 ଟଙ୍କାଟା ଯେତିକି ନୁହଁ, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ତାଙ୍କର ପ୍ରେମ ମୋ ପାଇଁ ଅମୂଲ୍ୟ ସମ୍ପତ୍ତି। ସେତିକି ପ୍ରେମ କରନ୍ତି ପୁଅ ଭାବି, ସେଥିପାଇଁ ଭରସା ଅଛି ପୁଅ ଉପରେ ଯେ ତାଙ୍କ ସ୍ୱାମୀର, ମୋ ମଉସାଙ୍କର ଗୋଟେ ଗୀତ କହିଲେ ଗାଇଦେବେ।
ଯାହା ବି
ସେଥିପାଇଁ ପ୍ରଭୁ।
ମୁଁ ନିଜକୁ ଧନ୍ୟ ମନେ କରିଛି।
ହଁ।
ଆଉ ଏତିକି ନିବେଦନ କରୁଛି, ମୋ ମାଉସୀକୁ ସୁସ୍ଥ ସବଳ ରଖିଥାନ୍ତୁ, ଆହୁରି ଆମକୁ କିଛି ଗୀତ ଶିଖେଇକି ଯାଆନ୍ତୁ। ଗୋଟେ ଗୀତ ଗାଉଛି, ପଦେ ଗାଇବି। ବିଶ୍ୱଲାଭକୁ ଆଜି ଦେଲି ଜଳାଞ୍ଜଳିର। ସୁରେନ୍ଦ୍ର କୁମାର ରାଉତ ଏ ପଦଟି ଲେଖିଛନ୍ତି। ତାଙ୍କର ଅମୂଲ୍ୟ ସମ୍ପଦ ସେ ପୁସ୍ତକଟି ମୋ କତିରେ ଅଛି। ଯଦି ଆମ ପାର୍ବତୀୟା ଗ୍ରାମର ଭାଇମାନେ କେହି କି ରାଉତ ପରିବାର କେହି ଇଚ୍ଛୁକ ହୁଅନ୍ତି, ସେ ବହିଟିକୁ ଯଦି ପ୍ରିଣ୍ଟିଂ କରାଯାଆନ୍ତା, କେବଳ ପାର୍ବତୀୟା ଭିତରେ ସୀମିତ ନ ରହି ଓଡ଼ିଶାର ଅଗଣ୍ୟ ପାଲାପ୍ରେମୀ, ଖ୍ରୀଷ୍ଟପ୍ରେମୀ, ସଙ୍ଗୀତ ପ୍ରେମୀ ଲୋକମାନେ ଉପକୃତ ହୋଇପାରନ୍ତେ।
ଆଚ୍ଛା।
ମୁଁ ଏତିକି ଅନୁରୋଧ କରିବି, ତାଙ୍କର ପୁଅମାନେ ଅଛନ୍ତି, ନାତିମାନେ ଅଛନ୍ତି, ସମସ୍ତେ ଯଦି ଚେଷ୍ଟା କରନ୍ତେ, ସେ ବହିଟି ଅନ୍ତତଃ ପକ୍ଷେ ସୁରେନ୍ଦ୍ର କୁମାର ସଞ୍ଚୟନୀ ନାମରେ ପରିପ୍ରକାଶ ହୋଇପାରନ୍ତା।
ହଁ।
ମୋର ଏତିକି ଅନୁରୋଧ ଭାଇମାନଙ୍କୁ କରିବି। ଅନେକ ପଇସା ଅନେକ ଖର୍ଚ୍ଚ ହେଉଛି, ଯଦି ସେଇ ଗୋଟିକ ହେଇପାରନ୍ତା ତାହେଲେ ମୁଁ ଭାବୁଛି ଏଇଠି ପାଲା ଗାଇବା ମୋ ଜୀବନ ସାର୍ଥକ ହେଇଯିବ। ବିଶ୍ୱଲାଭକୁ ଆଜୁ ଦେଲି ଜଳାଞ୍ଜଳି, ବିଶ୍ୱଲାଭକୁ ଆଜୁ ଦେଲି ଜଳାଞ୍ଜଳି। କଲି ଯୀଶୁ ପୀରତି କୁଆ, କଲି ଯୀଶୁ ଆଜି କଲି ଯୀଶୁ ପୀରତି କୁଆ, ଭକତି ଅଞ୍ଜଳି ଭାଇ ମୋର ଭକତି ଅଞ୍ଜଳି, ଆଜ ଦେଲି ଜଳାଞ୍ଜଳି ବିଶ୍ୱନାଥକୁ ଆଜ ଦେଲି ଜଳାଞ୍ଜଳି। ପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ଗୀତ ଗୁଡ଼ିକ ପରିପ୍ରକାଶ ହଉ। ରାଜା ବସିଛି ସାମ୍ନାରେ, ମୁଁ ବ୍ୟକ୍ତିଗତ ଭାବରେ ତାକୁ ଅନୁରୋଧ କରିବାର ଅଧିକାର ଅଛି, ଶାସନ କରିବାର ଅଧିକାର ଅଛି।
ହଁ। ଆଚ୍ଛା, କର।
ତେଣୁ ଆଜି ଅନୁରୋଧ କରୁଛି, ରାଉତ ଘରର ବଂଶର ପୁଅ ହିସାବରେ ରାଉତ ଘରର ପାର୍ବତୀୟା ପ୍ରତି ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଆଗକୁ ବଢ଼ାଇ ନେବା ପାଇଁ, ପରିବହନ କରିନେବା ପାଇଁ, ଅନ୍ୟମାନଙ୍କୁ ଦାନ ସୂତ୍ରରେ ଦେବା ପାଇଁ ସଞ୍ଚୟ କରିଛି।
ଆଚ୍ଛା। ହଁ। ପ୍ରକାଶ କରିବା ପାଇଁ।
ଆମ ଘରମାନଙ୍କରେ ଡୋଲି ଥାଏ ବା ଅମାର ଥାଏ, ସେ ଅମାରକୁ କେହି ଦେଖନ୍ତିନି, କିନ୍ତୁ ଦରକାର ବେଳେ ସେଇ ଅମାରକୁ କଢ଼ାଯାଇକି ଖର୍ଚ୍ଚ ହୁଏ।
ହଁ। ନା।
ହୁଏତ କାହାକୁ କେହି ଦେଖିପାରନ୍ତି ନ ଦେଖିପାରନ୍ତି, ଯେଉଁ ଅମାର ରାଜାଟି ଅଛି, ମୁଁ ଆଜି ସର୍ବସମକ୍ଷରେ ଘୋଷଣା କରୁଛି ଯେ ପ୍ରଭୁ ତାକୁ ଅଭାବ ସମୟରେ ବ୍ୟବହାର କରନ୍ତୁ। ହଉ, ଆମ ଯିବା ଗନ୍ତବ୍ୟ ପଥରେ। ରାଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ନାଥନ ଯେତେବେଳେ ପହଞ୍ଚି ଯାଇଛନ୍ତି ରାଜାଙ୍କ ସମ୍ମୁଖରେ, ରାଜା ଥରୁଛନ୍ତି, କଣ ଘଟଣା ଘଟିଲା, ଦୁଃଖ କଣ ଆସିଲା?
ହଁ। କଟିଲା। ହଁ, କଣ?
ରାଜା ସେଠି କହୁଛନ୍ତି, ନାଥନ କହୁଛନ୍ତି, ହେ ରାଜା, ତୁମେ କଣ କଲ?
ହଁ। କଣ କଲ?
ତତେ ପଦ କହିବି କଣ ନା, ସେଦିନ ଗୋଟେ କାହାଣୀ ମାଧ୍ୟମରେ ବୁଝାଉଛନ୍ତି ଯେ ରାଜା ଗୋଟେ ଧନୀ ଲୋକ ଥିଲା, ଗୋଟେ ଦରିଦ୍ର ଲୋକ ଥିଲା।
ହଁ।
ଧନୀ ଲୋକର ଅକଳନ ମେଷ ଉତ୍ସ, ମାତ୍ର ଦରିଦ୍ର ଲୋକର ଗୋଟିଏ ସ୍ନେହରେ ପାଳିତ ଗୋଟିଏ ମେଷ ଥିଲା।
ଆଚ୍ଛା।
କିନ୍ତୁ ସେଇ ସ୍ନେହ ପାଳିତ ମେଷଟିକୁ ଚୋରେଇ ଆଣିଥିଲା ସେ ଧନୀ ଲୋକ।
ଆଚ୍ଛା।
ସେ ରାଜା କହୁଛନ୍ତି, ଯଦି ଏଇ ପ୍ରକାର କର୍ମ କିଏ କରିଛି ସେ ନିଶ୍ଚିନ୍ତ ମୃତ୍ୟୁଦଣ୍ଡ ଯୋଗ୍ୟ। ରାଜା ସେଠି କହୁଛନ୍ତି ନାଥନ ରାଜାଙ୍କୁ, ତୁମ୍ଭେ ସେଇ, ତୁମ୍ଭେ ସେଇ ବୋଇଲେ ନାଥନ। ଆଜି ପ୍ରକମ୍ପିଲା ଘନ ଘନ ରୁଦପ ଘନ ରୁଦପ। ହେଲା କଣ?
କହିଛି ଦୁଃଖ କାହିଁକି ଆସେ? ଦୁଃଖ କଣ ହେଲା, କାହିଁକି ଆସିଲା? ଏଲିମେଲକ ତା ନାମ, ମାଧୁରୀ ନୟମୀ ତାଙ୍କରି ନାମ, ତାଙ୍କ ନନ୍ଦନ ସେ ନାମ ମହଲ କିଲିୟନ ତାଙ୍କ ନନ୍ଦନ। ଉତ୍ପତ୍ତି ସେ ପୁରୁଷ ଦୁର୍ଭିକ୍ଷ ହେବାରୁ ଛାଡ଼ିଲା ଦେଶ, କଲା ପ୍ରବାସ ସେ କଲା ମୋୟାବ ଦେଶେ ପ୍ରବେଶ, କଲା ପ୍ରବାସ। ହେଲା କଣ ଦୁର୍ଭିକ୍ଷ ପଡ଼ିବାରୁ ବୈଥଲିହିମ, ଯାହାର ନାମ ରୋଟିର ଗୃହ, ଏଇ ପ୍ରକାର ରୋଟିର ଗୃହରେ ପରିତ୍ୟାଗ କରି ମୋୟାବ ଦେଶରେ ପ୍ରବେଶ କଲା।
କଣ ହେଲା?
କାନ୍ତେ କାଳ ଛଞ୍ଚନ ହରିନେଲା ଏଲିମେଲକ ପ୍ରାଣ, ଅତି ଦାରୁଣ ସେ,
ଅତି ଦାରୁଣ ସେ, ଅତି ଦାରୁଣ।
ତାର ମରଣକୁ ନାହିଁ ରଣ। କିଛି ଦିନ ବିତି ଯାଇଛି, ଏଲିମେଲକ ପ୍ରାଣ ଚାଲିଗଲା।
ତାପରେ ଗଲା।
ତାର କିଛି ବର୍ଷ ଗଲା, ଦୁଇ ପୁତ୍ର କଲେ ବିବାହ, ସେ ତ ମୋୟାବ ଜାତିଆ କନ୍ୟା ପ୍ରତିଭା, ସେ ବିଜାତି ସୁତା, ସେ
ବିଜାତି ସୁତା, ବିଜାତି ସୁତା।
ନାମ ଅଟେ ତାଙ୍କ ରୂତ ବିଜାତି ସୁତା। ଦୁଇ ପୁଅ ବାହା ହେଲେ, ବିଜାତି ସୁତାକୁ ବାହା ହେଲେ।
ବାହାରେ
ବାଇବଲ ସ୍ପଷ୍ଟ ରୂପେ କହେ, ପ୍ରଥମତଃ ପ୍ରତିଜ୍ଞାତ ଦେଶ ପରିତ୍ୟାଗ କଲେ, ରୋଟିର ଗୃହକୁ ତ୍ୟାଗ କଲେ।
କହେ,
ଦ୍ୱିତୀୟ କଲେ କଣ ନା, ବାଇବଲ କହେ ଯେ ବିଲିଆର ସହିତ ଖ୍ରୀଷ୍ଟଙ୍କର କଣ ସମ୍ପର୍କ, ଅନ୍ଧକାର ସହିତ ଆଲୋକର କଣ ସମ୍ପର୍କ। ତୁମ୍ଭେମାନେ ଅସମାନ ଜୁଆଳିରେ ଯୋଚା ନ ଯାଅ। ମୋର ପ୍ରିୟମାନେ, ପାଲା ପ୍ରେମୀ, ଖ୍ରୀଷ୍ଟ ପ୍ରେମୀ, ବାକ୍ୟ ପ୍ରେମୀ ବନ୍ଧୁଗଣ, ଆଜିର ସନ୍ଧ୍ୟା ଆମମାନଙ୍କୁ ଏହି ଉପଦେଶ ଦିଏ ଯେ ତୁମେମାନେ ଅସମାନ ଜୁଆଳିରେ ଯୋଚା ନ ଯାଅ। ସାମ୍ନାରେ ବସିଛି ମୋର ଝିଅ, କାଲି ଠାରୁ ବେଶୀ ପରୀକ୍ଷା ଆସିବ ତା ଜୀବନରେ, ବେଶୀ ପ୍ରଲୋଭନ ଆସିବ, ଯାହା ସିଏ ଏକ୍ସପେକ୍ଟ କରୁନଥିବ ତା ଜୀବନରେ ଘଟୁ। ପାଉଲଙ୍କ ଭାଷାରେ, ମୁଁ ଯାହା ଇଚ୍ଛା କରେ କରିପାରେ ନାହିଁ, ଯାହା ଇଚ୍ଛା ନ କରେ ତାହା ମୋ ଦେଇ ହୁଏ। ଦାଉଦଙ୍କ ଜୀବନରେ ମଧ୍ୟ ସେୟା ଘଟିଥିଲା। ସେ ଯାହା ଇଚ୍ଛା କରିନଥିଲେ ତାହା ତାଙ୍କ ଜୀବନରେ ଘଟିଲା।
ଘଟିଲା।
ଏଠି ଦୁର୍ଭିକ୍ଷ ଆସିଲା, ସେମାନେ ଜୀବନରେ ଚିନ୍ତା କରିନଥିଲେ ରୋଟିର ଗୃହକୁ ପରିତ୍ୟାଗ କରିଦେବେ। ଯେତେବେଳେ ରୋଟିର ଗୃହକୁ ପରିତ୍ୟାଗ କଲେ, 10 ବର୍ଷ କଲେ ବିବାହ, ଦୁଇ ପୁତ୍ର କଲେ ବିବାହ, ମୋୟାବ ଦେଶିଆ କନ୍ୟା ପ୍ରତିଭା, ନାମ ରୂପ ଶୁଣ ତାଙ୍କ ବିଜାତି ସୁତା। 10 ବର୍ଷ କଲେ ଚଳାଚ, ସମ୍ପୂର୍ଣ୍ଣ ହୋଇଲା ତାଙ୍କ ଆୟୁଷ, କାରଣ କିସ ସେ
କାରଣ କିସ, କାରଣ କିସ?
ତେଣୁ ଦୁଇ ପୁତ୍ର ଗଲେ ନାଶ, କାରଣ କିସ? କହୁଛନ୍ତି 10 ବର୍ଷ ବାସ କଲେ। ମୋର ପ୍ରିୟମାନେ, 10 ବର୍ଷ ବିବାହର 10 ବର୍ଷ ବାସ କରିବା ପରେ ଦୁଇ ପୁତ୍ର ନାଶ ଗଲେ। ତାଙ୍କର ବନ୍ଧ୍ୟା, ତାଙ୍କର ଗର୍ଭକୁ ପ୍ରଭୁ ନିରୋଧ କରି ରଖିଲେ। ଅଭିଶପ୍ତ ଦେଶରେ, ମୋୟାବ ଜାତିରେ, ମୋୟାବ ଦେଶରେ, ବିଜାତି ଦେଶରେ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କର ପାଦ ଯେତେବେଳେ ପଡ଼ିଯାଏ, ପ୍ରଭୁ ଯେତେବେଳେ ଇଚ୍ଛା କରୁନଥିବା ଲୋକମାନଙ୍କର ପାଦ ସେଇ ସ୍ଥାନରେ ପଡ଼ିଯାଏ, ପ୍ରଭୁ କେଉଁ ପ୍ରକାର ଆଶୀର୍ବାଦ କରିଥାନ୍ତି।
ଆଚ୍ଛା।
ବିଜାତି ଦେଶରେ ଜନ୍ମ ରହି ମଧ୍ୟ 10 ବର୍ଷ ମଧ୍ୟରେ ପ୍ରଭୁ ତାଙ୍କର ଗର୍ଭକୁ ନିରୋଧ କଲେ, ବନ୍ଧ୍ୟା କଲେ, ଦୁଇ ପୁଅ ମଲେ, ଏବେ ତିନି ବିଧବା।
କଲେ, କଲେ।
ମୋର ପ୍ରିୟମାନେ, ଆମ ନିଜ ଜୀବନକୁ ଟିକେ ଚିନ୍ତା କରିବା, ପରୀକ୍ଷା କରିବା। ଆମେ କୌଣସି କୌଣସି କ୍ଷେତ୍ରରେ ବିଜାତି ଜାଗା ମାନଙ୍କରେ ଅଛେ କି? ଆମେ ସାଧାରଣତଃ ପ୍ରତିମା ପୂଜା କରୁନାହୁଁ, କିନ୍ତୁ ଆମ ଘରେ ଯେତିକି ପ୍ରତିମା ଅଛି, ପ୍ରତିମା ପୂଜକଙ୍କ ଘରମାନଙ୍କରେ ସେତିକି ପ୍ରତିମା ନଥିବ। ସେଦିନ ସାଉଲ ନେଇ ଆଇଲେ ଅଗାଗ ରାଜାଙ୍କୁ ବନ୍ଦୀ କରି ମେଷ ବୃଷ ନେଇ ଆଇଲେ। ଯେତେବେଳେ ରାଜା ପଚାରୁଛନ୍ତି, ଈଶ୍ୱର ପଠେଇଲେ ସାମୁଏଲକୁ, ଯା ସାମୁଏଲ ଉଠ, ତୁମେ ଯାଇ ଟିକେ ପଚାର। ସାମୁଏଲ ଯେତେବେଳେ ପଚାରୁଛନ୍ତି, ଟିକେ ବସି ପଡୁନୁ, ବସି ପଡ, ବସି ପଡ, ସେପଟେ ନାଇଁ, ବସ, ଅଭ୍ୟାସ କର। ହଁ, ଯେତେବେଳେ ରାଜା ଯାଇ ସାମୁଏଲକୁ ପଚାରୁଛନ୍ତି, ସାମୁଏଲ ରୁହ, ସାମୁଏଲ କହୁଛନ୍ତି, ସାଉଲ କହୁଛନ୍ତି ଯେ ଆଜ୍ଞା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ପାଇଁ ଏଇ ମେଷ ବୃଷ ସବୁ ନେଇକି ଆସିଛି।
ରାଜା କହିଥିଲେ, ସଦାପ୍ରଭୁ କହିଥିଲେ, ବର୍ଜିତ ରୂପେ ତୁମେ ବିନାଶ କରିବ। ମୋର ପ୍ରିୟମାନେ, ଯିଏ ପ୍ରଭୁଙ୍କୁ ଗ୍ରହଣ କରିଛି ତାର ଜୀବନ, ତେଣୁ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ଜୀବନ ପାଇଅଛି, ତାର ଜୀବନ ସୃଷ୍ଟି ନୂତନ ହୋଇଅଛି। ତା ଜୀବନରେ କୌଣସି ପ୍ରକାର ବିଲିଆମର କାର୍ଯ୍ୟ ନାହିଁ, ଶୟତାନର କାର୍ଯ୍ୟ ନାହିଁ। ସେଦିନ ସାଉଲଙ୍କୁ କହିଲେ ପ୍ରଭୁ ଯେ ତୁମେ କାଢିଦବ, ଆଣିବନି କିଛି, ବର୍ଜିତ ରୂପେ ବିନାଶ କରିବ। ଆମ ଜୀବନର ସମସ୍ତ ପାପକୁ ବର୍ଜିତ ରୂପେ ବିନାଶ କରିବାକୁ ହବ। ଯଦି ନ କରିଛେ, କହୁଛନ୍ତି ଯେ ପ୍ରତିମା ପୂଜା ଅବାଧ୍ୟତା ଅବସ୍ତୁ ଓ ମୂର୍ତ୍ତି ପୂଜା ତୁଲ୍ୟ। ଅବାଧ୍ୟତା ଯଦି ହେଇଛେ, ଆଜି ଖ୍ରୀଷ୍ଟଙ୍କ ବାକ୍ୟର ବିହୁନରେ ଆମେ ଯଦି ଚାଲିଛେ, ଆମ ଘରେ ମୂର୍ତ୍ତି ପୂଜା ହେଉଛି, ଆମେ ତାକୁ କାଢିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମେ ନ କାଢିଛେ ଆଜ୍ଞା, ସେ ପର୍ଯ୍ୟନ୍ତ ଆମେ ବନ୍ଧନ ମୁକ୍ତ ହେଇପାରିବାନି। ସେଦିନ ଏଇ କଥା କହି ଯେତେବେଳେ ଫେରି ଆସୁଛନ୍ତି, ରାଜା ଧରି ପକେଇଲେ ଚୋଗାକୁ, ଚିରି ଦୁଇ ଫାଳ ହେଇଗଲା। ସେଇଦିନ ଘୋଷଣା କରିଦେଲେ ସାମୁଏଲ, ତୁମର ରାଜ୍ୟ ମଧ୍ୟ ଏ ପ୍ରକାର ଦୁଇ ଫାଳ ହେଇଯିବ। ମୋର ପ୍ରିୟମାନେ, ମୋର ପରିବାର, ଆପଣମାନଙ୍କର ପରିବାର ଆଜି ପ୍ରଭୁଙ୍କ ବିରୁଦ୍ଧରେ ଆଜ୍ଞା ଅନାଜ୍ଞାବହତା କାର୍ଯ୍ୟ କଣ କରିଛି, ଆଜି ସନ୍ଧ୍ୟା ଆମମାନଙ୍କୁ କହେ, ଏଇ ଝିଅକୁ ଆଜି କହେ, ଆଜି ରାତ୍ର ତା ପାଇଁ ଏକ ସୁମଧୁର ରାତ୍ର ହେଉ, ଏକ ମନ ପରିବର୍ତ୍ତନର ରାତ୍ର ହେଉ। ଯେତେବେଳେ ଏକଥା ଘଟିଛି, ତିନି ଜଣ ବିଧବା ଖବର ଆସିଗଲା ଯେ ସଦାପ୍ରଭୁ ବେଥଲେହେମରେ ଆଜି ସୁନ୍ଦର ପାଗ ଦେଲେଣି, ଭଲ ବୃଷ୍ଟି ହେଇଛି, ଶସ୍ୟ ହେଇଛି, ଫେରିଯିବା। ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ କହୁଛନ୍ତି, ନୟମୀ କହୁଛନ୍ତି ତୁମେ ଯାଅ, ତୁମେ ଦି ଜଣ ଯାକ ଯାଅ, ମୁଁ କଣ କରିବି?
ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ, ଦୁଃଖ ପରେ ଦୁଃଖ କେତେ ସହିଲ, ପଦେ ହେଲେ କିଛି ନ କହିଲ। କେତେ ସହିଲ, ପଦେ ହେଲେ କିଛି ନ କହିଲ, ତଥାପି ତ ପ୍ରଭୁ ଜୀବନ ମୁଠିଲ, ତଥାପି ତ ପ୍ରଭୁ ଜୀବନ ମୁଠିଲ, କେତେ ଦୟା କଲ ମୋ ଜୀବନର। ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ, କଣ୍ଟାର ମୁକୁଟ ମସ୍ତକେ ପିନ୍ଧିଲ, କୋରଡ଼ା ପ୍ରହର କେତେ ସହିଲ, କଣ୍ଟାର ମୁକୁଟ ମସ୍ତକେ ପିନ୍ଧିଲ, କୋରଡ଼ା ପ୍ରହର କେତେ ସହିଲ, ତଥାପି ତ ପ୍ରଭୁ ବର୍ଷାର ଆଘାତେ, ତଥାପି ତ ପ୍ରଭୁ ବର୍ଷାର ଆଘାତେ ଖଣ୍ଡ ବିଖଣ୍ଡିତ
ଦେବି ନାହିଁ ଦୁଃଖ ଶପଥ କରୁଛି ଜୀବନ ଯାକ। କ୍ଷମା କର ପ୍ରଭୁ, ଦେବି ନାହିଁ ଦୁଃଖ ଶପଥ କରୁଛି ଜୀବନ ଯାକ। କ୍ଷମା ଦାତା ତୁମେ କ୍ଷମା ଦେବ ମତେ, କ୍ଷମା ଦାତା ତୁମେ କ୍ଷମା ଦେବ ମତେ। ମୁଁ ବିନତି କରୁଛି ବାର ବାର, ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର, ହେ ପ୍ରଭୁ।
ଏବେ ହେଇଛି କଣ, ଯେତେବେଳେ ଖବର ପାଇଛନ୍ତି ସୁଫଳ ହେଲାଣି, ସେତେବେଳେ ନୟମୀ ଡାକି କହୁଛନ୍ତି ଋତ ଏବଂ ଅର୍ପାକୁ ଯେ ତୁମେ ତୁମ ଦେଶକୁ ପଳାଅ, ତୁମେ ଫେରିଯାଅ, ତୁମର ମା କତିକି ତୁମେ ଫେରିଯାଅ, କାରଣ ମୋର ବଳ ବୟସ ନାହିଁ ଯେ ଆଜି ରାତିରେ ଯଦି ବିବାହ କରିବି ତେବେ ମୁଁ ତୁମମାନଙ୍କ ପାଇଁ ସ୍ୱାମୀ ଉତ୍ପନ୍ନ କରିବି। ତୁମେ ଫେରିଯାଅ, ବିବାହ କର, ଯେ ପ୍ରକାର ମତେ ଆଶୀର୍ବାଦ କରିଛ ସେ ପ୍ରକାର ତୁମେ ଆଶୀର୍ବାଦ କର। ଏ କଥା ଶୁଣି ଏସନ ବାଣୀ ଶୁଣି ଆଜି ଦୁଃଖେ ଦୁଇ ରମଣୀ କାନ୍ଦିଲେ ବାହୁନି ବାହୁନି, ବିଦାୟ ବେଳ ଜାଣି ଶୁଭିଲା ସୁଷମଣି, ଘେନିଲା ପାମେ ଆଜି ଘେନିଲା ପାମେ ଦୁଃଖ କାନ୍ଦିଲେ ବାହୁନି ବାହୁନି। ରହ ରହ, ଟିକେ ଆଣ୍ଠେଇ କହିଲା ଗାଇପାରୁନି, ଆଣ୍ଠଉନି, ସେ ପଛରେ ବସିଛି, ହବ କୋଉଠି, ହଉ ନ ହଉ। ଯେତେବେଳେ ଏଇ କଥା ଶୁଣିଛନ୍ତି ଦୁଇ ରମଣୀ ଅର୍ପା ଏବଂ ଋତ କାନ୍ଦିଲେ, କହିଲେ ନାଇଁ ଯିବିନି। କିନ୍ତୁ ଇଏ କହିଲା ନାଇଁ ନାଇଁ ତୁମେ ଯାଅ। ଯେତେବେଳେ ଏ କଥା ବଳେଇଲା ସେତେବେଳେ ଅର୍ପା ଛାଡ଼ି ଚାଲିଗଲା। ଋତ କହିଲା ଯିବିନି ଯିବିନି, ଅବିର ଭାସେ ବାଣୀ ଯାତ୍ରୁ ତୋର ଗଲାଣି, ଫେରି ଯା ହୁଅ ତା ସଙ୍ଗିନୀ। କହୁଛି ଯା ସ୍ୱଜନ ଦେବତା ପାଶେ ଆଜି ଗଲାଣି ତ ଯା, ଗଲାଣି ତ ଯା, ଆନ ପର ମାନ୍ୟ ପୁତ୍ରୀ ଫେରି ଯା ଫେରି ଯା, ନ କର ମାନ୍ୟ ପୁତ୍ରୀ ଫେରି ଯା ଫେରି ଯା। କହୁଛି ସ୍ୱଜନ ଦେବତା ପାଶେ, ତା ନିଜର ଦେବତା ମାନଙ୍କ ନିକଟକୁ ସେ ଫେରିଗଲାଣି, ତୁ ମଧ୍ୟ ପୁତ୍ରୀ ଝିଅ, ତୁ ଅମାନ୍ୟ କରନି। ଋତ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନି, ସତ୍ୟ ଜୀବିତ ଈଶ୍ୱରଙ୍କୁ ଜାଣିନି, ସିଏ କଣ କହୁଛି? ଜନନୀ ନାତେ ଯିବି ସଙ୍ଗ ମୁଁ ତୋହର, ଯେଉଁଠାକୁ ଯିବୁ ଥିବି ମୁଇଁ ସେଠା ତୋର ହେ, ମୋତେ ନବନା ତୁହି, ମୋତେ ନବନା ତୁହି, ଆଜି ସେଠାରେ ରହିବୁ ଥିବି ସେହି ଭାବେ ମୁହିଁ। ଶୁଣି ଋତର ଏମନ୍ତ ଅଟଳ ସିଦ୍ଧାନ୍ତ, ଜଣେ ବିଜାତି କନ୍ୟା ପରମେଶ୍ୱର ସତ୍ୟ ଜୀବିତ ଈଶ୍ୱରଙ୍କୁ ଜାଣି ନାହିଁ।
ହଁ, ନା।
ଶାଶୁ କହୁଛି ଯା, ସେ କହୁଛି ନାଇଁ ଯିବିନି।
ଯା, ଯିବିନି।
ଜାଗତିକ ତାର କର୍ମ, ଜଗତରେ ତାର ଯୋଉ କର୍ତ୍ତବ୍ୟ ଶାଶୁ ପ୍ରତି, ତାର ପରିବାର ପ୍ରତି ତା ଜୀବନରେ ଅଛି। ଆଜି ଜନ୍ମ କଲା ବାପା ମା ମାନେ ପସ୍ତଉଛନ୍ତି ଛୁଆକୁ ଜନ୍ମ କଲା ପରେ ଯେ କାହିଁକି ଜନ୍ମ କଲି। ଆଜ୍ଞା, ଭୁଲ କଥା କହୁନି, ମିଛ ସତ କଥା। ପାଲା ତ ଅଳ୍ପ ଲୋକ ଦେଖୁଛନ୍ତି, ଯୋଉମାନେ ଶୁଣିବା କଥା ନାହାନ୍ତି ସେମାନେ କହିଲେ ବି ଲାଭ ନାହିଁ। କିନ୍ତୁ ଜନ୍ମ କରିଥିବା, ଅନ୍ତ ଫାଡ଼ି ଜନ୍ମ କରିଥିବା ପିଲା ପାଇଁ ଆଜି ବାପା ପସ୍ତଉଛି। ବାପା ମରିଗଲାର 2 ଦିନ ପରେ ପୁଅ ପହଞ୍ଚୁଛି। କରୋନା ବେଳେ ଅନେକ ଅପବ୍ୟୟୀ ପୁତ୍ର ଫେରିଥିଲେ ଘରକୁ, ପୁଣି ସେମାନେ ଅପବ୍ୟୟୀ ହେଇଗଲେ। ଆଜ୍ଞା, ଆଜି ଜଣେ ବିଜାତି ତାର ଶାଶୁ ପ୍ରତି କଣ କର୍ତ୍ତବ୍ୟ ସେ ଜାଣିଛି। ଆମେ ଖ୍ରୀଷ୍ଟିଆନ, ଆମ ବାପା ମା ପ୍ରତି, ଆମ ମଣ୍ଡଳୀ ପ୍ରତି, ଆମର ପରିଜନ ମାନଙ୍କ ପ୍ରତି କର୍ତ୍ତବ୍ୟ କଣ ଆମେ ଜାଣିନେ। ମାର ପ୍ରତି ଯୋଉ କର୍ତ୍ତବ୍ୟ ଆମେ ଭୁଲି ଯାଇଛୁ। ମାର
ସବୁ ସିନା ତାର ଖେଳ, ସବୁ ସିନା ତାର ଖେଳ, ମଣିଷ ମନ ତ ବୁଝିବ ମଣିଷ ମନ ତ ବୁଝିବ ମଣିଷ ମନ ତ ବୁଝିବ ମଣିଷ ମନ ତ ବୁଝିବ ଖାଲି
ଆଜି ଯୁବା ଯୁବତୀ ମାନେ ଆମ ଗ୍ରାମର, ଆମ ମଣ୍ଡଳୀର, ଆମର ପରିବାରର ପଥଭ୍ରଷ୍ଟ ହୋଇଯାଇଛନ୍ତି। ଯୌବନ କାଳରେ ସ୍ମରଣ କରରେ ସୃଷ୍ଟି କର ତାଙ୍କୁ ତୁମ୍ଭର। ଆଜି ଯୌବନ କାଳରେ ସ୍ମରଣ କରରେ ସୃଷ୍ଟି କର ତାଙ୍କୁ ତୁମ୍ଭର। ଆସୁ ଅଖି ମାରି କାଳ କରି ରଡ଼ି, ଆସୁ ଅଖି ମାରି କାଳ କରି ରଡ଼ି, ବିପଦ ଘର ଅନ୍ଧାର ଯେ ହୁଅ ସୁସ୍ଥିର ହୁଅ, ହୁଅ ସୁସ୍ଥିର ହୁଅ ସୁସ୍ଥିର ହୁଅ ସୁସ୍ଥିର ହୁଅ ହୁଅ। ଆଜି ବାକ୍ୟ ରୂପୀ ପ୍ରଦୀପ ଧର, ଜୀବନ ଅନ୍ତରେ ଅନନ୍ତ ଜୀବନ,
ଜୀବନ ଅନ୍ତରେ ଅନନ୍ତ ଜୀବନ,
ଜୀବନ ଅନ୍ତରେ ଅନନ୍ତ ଜୀବନ,
ଜୀବନ ଅନ୍ତରେ ଅନନ୍ତ ଜୀବନ।
ଆଜି ପାଇ ଭୋଗିବ ସ୍ୱର୍ଗପୁର। ଉପଦେଶକରେ ଲେଖାଗଲା, କଣ ଶେଷ କରିବା? ହଉ, ଉପଦେଶକରେ ଲେଖାଗଲା ଯେ ଯୌବନ ସମୟରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, କାରଣ ଏ ପ୍ରକାର ଦୁଃସମୟ ଆସୁଅଛି ଯେଉଁ ସମସ୍ତ ଦିନ ଗୁଡ଼ିକରେ କହିବ ଏସବୁରେ ମୋର କିଛି ଲାଭ ନାହିଁ। ଏ ଯୁବାମାନେ, ଆଜି ଗୋଟେ ଯୁବା ଝିଅର ଆମର ଆସନ୍ତାକାଲି ପ୍ରଭୁଙ୍କୁ ନିମନ୍ତେ ବାଧ୍ୟତା ହବ। ବାଧ୍ୟତା ଅର୍ଥ ମଣ୍ଡଳୀ, ମଣ୍ଡଳୀର କିଛି ଚିହ୍ନ, କିଛି ଲକ୍ଷଣ ତା ଜୀବନରେ ପରିପ୍ରକାଶ ହେବାର ଅଛି। ଖ୍ରୀଷ୍ଟଙ୍କୁ ଜାଣିନଥିବା ଝିଅ କହୁଛି ମୁଁ ଛାଡ଼ିକି ଯିବିନି ମା ତତେ। ଖ୍ରୀଷ୍ଟଙ୍କୁ ଜାଣିଥିବା ପୁଅ କହୁଛି ମୁଁ ଯାଉଛି ଭାରି। ଆଉ ତ ସମୟ ନାହିଁ, ଭାଇ କହିଲେନି ଶେଷ କର, ଖାଇବା ପିଇବା ଭୋକ କଲାଣି। ତେଣୁ ଅପବ୍ୟୟୀ ପୁତ୍ର କଥା ଆମେ ସମସ୍ତେ ଜାଣିଛେ। ବାପାଙ୍କର ଦୁଇ ପୁତ୍ର ଥିଲେ, ଗୋଟେ ପୁଅ ଖ୍ରୀଷ୍ଟଙ୍କୁ ଜାଣି ଶୁଣି କହୁଛି ମୁଁ ଚାଲିଛି, ମୁଁ ଯାଉଛି। ତେଣୁ ମନ ପରିବର୍ତ୍ତନ ଯେତେବେଳେ ହେଲା, ସେ ତାର ଉପଯୁକ୍ତ ଫଳ ଫଳେଇଥିଲା। ଏଠି ଯେତେବେଳେ ନୟମୀ ଋତ ମନ ପରିବର୍ତ୍ତନ ହେଇଛନ୍ତି, ସେତେବେଳେ ତାଙ୍କ ଜୀବନରେ ଉପଯୁକ୍ତ ଫଳ ଉତ୍ପନ୍ନ ହେଇଛି। କହିବାର ଉଦ୍ଦେଶ୍ୟ, ଆଜି ଯେଉଁ ଝିଅଟି ଉଦ୍ଦେଶ୍ୟରେ ପାଲା ହଉଛି, ଜୀବନ ଉଦ୍ଦେଶ୍ୟରେ ସେ ବାପ୍ତିସ୍ମ ନେବ, ଖ୍ରୀଷ୍ଟଙ୍କୁ ତାର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି, ଆସନ୍ତାକାଲି ସେ ସ୍ୱୀକାର କରିବ।
ଆଚ୍ଛା, ହଁ ହଁ ହଁ,
ସେ ସ୍ୱୀକାର କରିବା ସମୟରେ ଠାରୁ ତା ଜୀବନ ପ୍ରତି ଆସିବ ଅନେକ ବିପଦ, ଅନେକ ସମସ୍ୟା।
ଆଚ୍ଛା ଆଚ୍ଛା, ହଁ ହଁ,
ସେ ସମୟରେ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ତାର ଉତ୍ତମ।
ଆଚ୍ଛା, ହଁ ହଁ,
କାରଣ ଏବ୍ରୀୟ ପୁସ୍ତକରେ ଲେଖାଗଲା, ତୁମ୍ଭ ଯୌବନର ପାଇଁ
ଧୀରେ ଧୀରେ ଧୀରେ
ତୁଚ୍ଛ ନ
କରନ୍ତୁ କେହି ତୁଚ୍ଛ ନ କରନ୍ତୁ
ଆଦର୍ଶ ଜୀବନ ପାତ ସତର୍କ ହୋଇ। ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ।
ନା ନା,
କାହିଁକି? ବାକ୍ୟରେ ଆଉ କର୍ମରେ ପୁଣି ଦେଖ ପବିତ୍ରତାରେ, ପୁଣି ଦେଖ ପବିତ୍ରତା। ସଖୀମାନଙ୍କ ତୁମ୍ଭେ ହୁଅ ଆଦର୍ଶ, ମନେ ରଖ ନ ଭୁଲ କେହି, ମନେ ରଖ ନ ଭୁଲ ଆଜି ପ୍ରଭୁ ରକ୍ଷା କରିଦେବେ ସୁଦୟା ଗହୀର। ଏବ୍ରୀୟ ପୁସ୍ତକରେ ଲେଖାଗଲା, ତୁମ୍ଭର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। କାରଣ କାହିଁକି ନା ବାକ୍ୟରେ, ଆଚରଣରେ, ପ୍ରେମରେ, ପବିତ୍ରତାରେ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ, ଅନ୍ୟ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ।
ହଁ
ଆଜି ବିଶେଷରେ ଯେଉଁ ଝିଅଟି ଉଦ୍ଦେଶ୍ୟରେ ଆଜି ଏଇ ଆୟୋଜନ କରାଯାଇଛି, ସେ ଝିଅକୁ ଏତିକି ଆମେ ଉପଦେଶ ଦେଇପାରିବା, ତା ପାଇଁ ଏତିକି ପ୍ରାର୍ଥନା କରିବା, ତାର ଯୌବନ ଅବସ୍ଥା ସକାଶୁ କେହି ତାକୁ ତୁଚ୍ଛ ନ କରୁ।
ହଁ, କରିବା, ହଁ ହଁ ହଁ,
ସେ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହଉ, ଅନ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳକୁ ଆଣିବାକୁ ହଉ, ସେତେବେଳେ ଯାଇ ତା ଜୀବନର ମନ ପରିବର୍ତ୍ତନର ଉପଯୁକ୍ତ ଫଳ ତା ଜୀବନରେ ଫଳିବ।
ପାଇବ ପାଇବ।
ହଉ ଭାଇ ତ ସମୟ ଦେଲେଣି, 10ଟା ବି ବାଜିଲାଣି।
ନାଇଁ, ସେଠି ହାତ ଟାଣୁ ନାଇଁ, ଥଣ୍ଡା ହେଇଯିବ।
ହଁ ଆଚ୍ଛା, ତେଣୁ ଆଉ ବି ବେଶୀ ସମୟ ନେବାନି, ଆଜି ଏତିକିରେ ଶେଷ କରିବା।
ହଁ ହଁ
ମୁଁ ଏତିକି କେବଳ କହିବି, ସେଦିନ ଅପବ୍ୟୟୀ ପୁତ୍ର ଫେରିଲା, ତା ଜୀବନ ରକ୍ଷା ପାଇଲା, ତା ପାଇଁ ମହାଭୋଜ ହେଇଥିଲା। ସେଦିନ ନ ଦେଖି ପ୍ରେମ କରିଥିଲା।
ହଁ,
ତୁ ବସିକି ପଚାର ତଳକୁ ମୋ କତିକି ହେଲା। ଆହା କି ଅଦ୍ଭୁତ ପ୍ରେମ
ଅଦ୍ଭୁତ ପ୍ରେମ,
ନୋହେ ଦର୍ଶନ,
ଅଦ୍ଭୁତ ପ୍ରେମ, ଅଦ୍ଭୁତ ପ୍ରେମ
ନୋହେ ଦର୍ଶନ, ଚର ଚର ନାହିଁ ଶ୍ୟାମ, ନାହିଁ ସମାନ। ଆହା କି ଆହା କି ଅଦ୍ଭୁତ ପ୍ରେମ ନୋହେ। ରହ, ରହିଯା ରହିଯା, ଝାଞ୍ଝର ଖୁଅନି ଭାଇ। ହଁ, ଏକୁଟିଆ ଭଗେଇଲା ବାଲା ତମେ। ହଉ, ହେଇଛି କଣ ନା କବି ମୁଁ ଆରମ୍ଭ କରିଥିଲି ମମତା ମଞ୍ଜରୀ, ଏଇଟା ପରିଣୟ ମଞ୍ଜରୀ।
କଣ ହେଲା? ହଁ
ମମତା ମଞ୍ଜରୀ ଆରମ୍ଭ ହେଇଥିଲା, ସେଇ ରାଉତ ଘରୁ ଆରମ୍ଭ କରିଥିଲି। ପରିଣୟ ମଞ୍ଜରୀ ସେଇ ରାଉତ ଘରେ ଶେଷ। ଆହା କି ଅଦ୍ଭୁତ ପ୍ରେମ ନହେ ଦର୍ଶନ। କବି କହୁଛନ୍ତି ଇଏ କି ପ୍ରେମ, ମୁଁ ତ ଦେଖିନଥିଲି ଆଗରୁ।
ନାଇଁ, ସେଟା ରାବିଡ଼ିଆ ପ୍ରେମ।
କବି ଟିକେ ରସିକିଆ ଥିଲେ।
ହଁ,
କାହିଁକି ରସିକିଆ ଥିଲେ ନା, ସେ ତ ଟିକେ ଷ୍ଟେସନରେ ବସନ୍ତି ନା, ଷ୍ଟେସନ ମାଷ୍ଟର ଥିଲେ।
କେମିତି? ହଁ ହଁ
ଷ୍ଟେସନରେ ଦେଖି ଦେଖି ଗୀତ ଲେଖନ୍ତି। କଣ ଲେଖନ୍ତି?
ହଁ, ସଦାବେଳେ ସେଇଟା ତାଙ୍କ ପାଖରେ ଯାଆନ୍ତି ଆଉ।
ତାଙ୍କ ଆଗରେ ଯଦି ଗୋଟେ ସୁନ୍ଦରୀ ତରୁଣୀ ଗଲା, ସେ ଲେଖିଲେ, ଦେଖ ଲୋ ସୁନ୍ଦରୀ ଠାଣିକି, ଦେଖ ଲୋ ସୁନ୍ଦରୀ ଠାଣିକି।
ହଁ, ତାଙ୍କ ପାଖରେ। ହଁ, ହାଣିକି ମାନା
କୋଉ ସୁନ୍ଦରୀ? ରହନା, କୋଉ ସୁନ୍ଦରୀ?
ଏଇ ଆମ ସେଇ ଯୋଉ ସୁନ୍ଦର ଦେଖିଲେ।
ସେ ସୁନ୍ଦରୀ କଥା କହିବି ଆଜି।
ଆରେ ବାବନ ଭାଇ ସୁନ୍ଦରୀ ନୁହଁ।
ମନ ମୋହିନୀ ଗଜଗାମିନୀ,
ଏ ସୁନ୍ଦର ଖାଣିକି ଆମ
ସେ ମନ ମୋହିନୀ ଗଜଗାମିନୀ, ଦେଖ
ସୁନ୍ଦରୀ ଖାଣିକି
ଆରେ ରହ, କବି ସେଠି ଲେଖୁଛନ୍ତି ଯେ ଏ ପ୍ରେମ ମୁଁ ଜାଣିନି କୋଉଠି ଅଛି।
କଣ ନାଇଁ।
ସେ ପ୍ରେମ କାହାଠି ପ୍ରକାଶ ହୁଏ ନା ଯିଏ ସୁନ୍ଦରୀ ହେଇଥିବ। ଖ୍ରୀଷ୍ଟଙ୍କ ନିମନ୍ତେ ଯୋଉ ସୁନ୍ଦରୀ, ସେ ସୁନ୍ଦରୀ କେମିତିକା?
ହଁ, କେମିତିକା? ହଁ,
ଖାଲି ପଳଉଛ ଆଗକୁ।
ଦେଇଛି।
ପଣ୍ଡିତ ପଣ୍ଡିତା ସୁଷମା ହିତା ସେ ସୁଷମା ହିତା ଶୋଭମଣ୍ଡିତା ରୂପ ଶ୍ରୀ ଆଜି ପଲକ ମୁଦେ ପଲକ ଚିନ୍ତ ହେଲ ଭଦ୍ରତା ବିଶ୍ୱସ୍ତତା ଭଦ୍ରତା ବିଶ୍ୱସ୍ତତା ଆଉ ଆତ୍ମସଂଯମ ନିରାନନ୍ଦ ନମ୍ରତା ଭଦ୍ରତା ବିଶ୍ୱସ୍ତତା ଜୟ ତୁଣି ତକ ତା ତୁଣି ତକ ଜୟ ତୁଣି ତକ ତା ଜୟ ତୁଣି ସାରେ ଗାମା ପଦନି ସାରେ ଗାମା ପଦନି ସଂସାରୀ ସର୍ବ ଜନ୍ତକ ଜନ୍ତକ ଜମନ ତାରିକ ତାକ ଜନ୍ତକ ଜନ୍ତକ ଜମନ ତାରିକ ତାକ ତାକ ଜନ୍ତକ ତାରିକ ତାକ କଲାନ ତାକ କଲାନ ଗଦି ଗନଧା ଗଦି ଗନଧା ଭଦ୍ରତା ବିଶ୍ୱସ୍ତତା ପ୍ରେମ ଭଦ୍ରତା ବିଶ୍ୱ ବିନମ୍ରତା ବିନମ୍ରତା ବିଶ୍ୱ। ଆରେ କେମିତିକା ସୁନ୍ଦରୀ ସିଏ?
ହଁ, ପନିର
ଗାଲାତି 5ରେ 9 ପ୍ରକାର ବିଷୟ ଲେଖା ଅଛି ଆତ୍ମାଙ୍କର ଫଳର। କିନ୍ତୁ ସନାତନ ରାଉତ ଆଉ କିଛି ଆଗକୁ ଯାଇକି ଲେଖିଲେ, ଏ ପଦରେ 16ଟା ସୁନ୍ଦରୀର ଗୁଣ ବିଷୟରେ ଲେଖିଛନ୍ତି।
ହଁ।
ସୁନ୍ଦରୀ କେମିତି ହେଲା? ଏଇ 16ଟା ଗୁଣ ଯାହାଠି ଥିବ ସେ ସୁନ୍ଦରୀ ହବ, ଆତ୍ମିକ ସୁନ୍ଦରୀ ହବ। ଏ ଯାହାକି ଆତ୍ମିକ ସୁନ୍ଦରୀ ଯିଏ, ସିଏ କେମିତିକା ନା ମୁକୁଳ ଦର୍ଶନ ଭୃଙ୍ଗ ଲୋକେ ପତଙ୍ଗ, ମୁକୁଳ ଦର୍ଶନ ଦୀପାଲୋକେ ପ୍ରସନ୍ନ ହୁଅଇ ପ୍ରେମେ ମଗନ ଆଲୋଚନା ଆଖି ଆଖି ଅଦ୍ଭୁତ ପ୍ରେମ ହୁଏ, ଦୀପକୁ ଦେଖିଲେ ପତଙ୍ଗ ଗୁଡ଼ିକ ପ୍ରେମ କରନ୍ତି। କିନ୍ତୁ ଆଜି ଯେଉଁ ପ୍ରେମ ହେଇଛି, ମୋର ଝିଅ ଯାହାଙ୍କ ସହିତ ପ୍ରୀତି କରିଛି, ଯାହାଙ୍କୁ ପ୍ରେମ ଆବଦ୍ଧରେ କାଲି ବନ୍ଧେଇ ହେବାକୁ ଯାଉଅଛି, ଯାହାଙ୍କର ମୁଦ୍ରିକାକୁ ହସ୍ତରେ କାଲି ଗ୍ରହଣ କରିବାକୁ ଯାଉଅଛି, ତାଙ୍କୁ କେମିତି ପ୍ରେମ କରିଛି ନା ନ ଦେଖି ପ୍ରେମ କରିଛି। ତେଣୁ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ଏଇ ଅଦ୍ଭୁତ ପ୍ରେମ ତା ଜୀବନରେ, ଏଇ ଆଗାପ ପ୍ରେମ ତା ଜୀବନରେ ପରିପ୍ରକାଶ ହେଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ ଆମେ ସେ ଝିଅକୁ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ସ୍ମରଣରେ ଆଣିବା। ତା ଜୀବନ ପ୍ରତି ଆସୁଥିବା ବିପଦ ଗୁଡ଼ିକୁ ଆମ ପ୍ରାର୍ଥନା ଦ୍ୱାରା ଯେପରି ଏଡ଼େଇ ଦେଇ ତାକୁ ପାରିବା, ପ୍ରଭୁ ସେଇ ପ୍ରକାର ଆଶୀର୍ବାଦ କରନ୍ତୁ। ହଉ, ଶୁଣିଲେ ସୁବିଜ୍ଞ ଜନ ଯାହା ଯାହା ନ୍ୟାୟ ମାନ ଧନ, ଏବେ ଅଗ୍ର କରି ବର୍ଣ୍ଣନ ଧନ। ହଉ, ଏବେ ଆଉ ସମୟ ନେବାନି, ଏତିକି ଆଜି ସମୟ ରହି ରହୁ। ଆଜି ପାର୍ବତୀୟା ଗ୍ରାମରେ ଦୀର୍ଘ 2 ବର୍ଷ ପରେ ପୁଣି ପାଲା କରିଛି ରାଉତ ପରିବାର ହେତୁ। ସେଥିପାଇଁ ଆଉ ଥରେ ସେମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଧନ୍ୟବାଦ ଦେଇ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଇ, ଆପଣମାନେ ଯେତେ ଜଣ ଅଛନ୍ତି ପ୍ରତ୍ୟେକ ଜଣଙ୍କୁ ଧନ୍ୟବାଦ ଦେଇ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସମର୍ପଣ କରି ଏତିକିରେ ମୁଁ ରହିଲି ସୁମତି।
ଏତିକିରେ ମୁଁ ରହିଲି ସୁମତି।
ଆଜି ନଷ୍ଟ ଦାସ କୁମରିବ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦିନେ ଦୟା କରନ୍ତୁ। ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ପାଲା ପ୍ରେମୀ ଶ୍ରୋତାବକ୍ତା ଉଦ୍ୟୋକ୍ତା ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏ ଦେଶର ଦେଶର ଦୁଃଖ ଦୂର ହେଉ। ଏ ଝିଅ ସହିତ ବିଶ୍ୱ ପରିତ୍ରାଣ ପାଉ। ଦାଦା।